ଉଦ୍ୟାନ କୃଷି ଅଧିକାରୀଙ୍କ ଉପରେ ବର୍ଷିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଚାଷୀମାନେ ବିଭିନ୍ନ ସ୍ଥାନକୁ ଯାଉଥିଲେ ମଧ୍ୟ ସରକାରଙ୍କୁ ମିଳୁନି ରିପୋର୍ଟ। ତେବେ ରିପୋର୍ଟ ଦାଖଲ ପାଇଁ କୃଷି ଉଦ୍ୟାନ ଅଧିକାରୀଙ୍କୁ ୭ ଦିନର ମହଲତ। ତେବେ ଆମେ ସରକାର ଚଲାଉଛୁ, ନ ମାନିଲେ ଘରକୁ ପଳାଅ କହିଲେ ଉପମୁଖ୍ୟମନ୍ତ୍ରୀ। 58 କୋଲ୍ଡ ଷ୍ଟୋରେଜ ଘୋଷଣା ଏବଂ କାର୍ଯ୍ୟକାରିତା ଶୂନକୁ ନେଇ କେଭିଙ୍କ ପ୍ରଶ୍ନ। ତେବେ ମନୋରଞ୍ଜନ ପାଇଁ ଆପଣଙ୍କୁ ବିଭାଗରେ ବସେଇ ନାହୁଁ ବୋଲି କହି ଖର୍ଚ୍ଚ ଏବଂ ଟୁର୍ର ସମ୍ପୂର୍ଣ୍ଣ ରିପୋର୍ଟ ଦେବା ପାଇଁ ବାହାର ରାଜ୍ୟ ଏବଂ ଦେଶକୁ ନେଇ ଯାଇଥିବା ଚାଷୀମାନେ କ'ଣ ଶିଖିଲେ? ତେବେ ତାହାର ରିପୋର୍ଟ ଓ ଭିଡିଓ ୭ ଦିନ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କୁ ଅନ୍ଧାରରେ ରଖିଲେ ଆକ୍ସନ ନିଶ୍ଚିତ ବୋଲି କହିଛନ୍ତି କେଭି ସିଂହଦେଓ। ତେବେ ଏଥିସହିତ ଫୁଲ ତୋଡ଼ା ଦରକାର ନାହିଁ, ରିପୋର୍ଟ ଦରକାର ବୋଲି ଅଧିକାରୀଙ୍କୁ ମନ୍ତ୍ରୀ ରୋକଠୋକ୍ କହିଛନ୍ତି। Bureau report, around Odisha live.